ଆମେ ସମସ୍ତେ ମିଳିମିଶି ଏକତ୍ରିତ ହେଇ ଯଦି ଦେଶ ଉନ୍ନତି ପାଇଁ କାମ କରିବା, ତାହେଲେ ମୋର ବିଶ୍ୱାସ ନାହିଁ, ପୂର୍ଣ୍ଣ ଦୃଢ଼ ବିଶ୍ୱାସ କି ଭାରତ 2047 ସୁଦ୍ଧା ବିଶ୍ୱଗୁରୁ ଏବଂ ସୁପର ପାୱାର ହେଇପାରିବ।
A very good morning and happy Republic Day. Myself, GK Das, editor News 16 Odia and the chairman of Xavier Modern School. Today we are celebrating 76 Republic Day. ଆଉ ଆଜି ରିପବ୍ଲିକ୍ ଡେରେ ଆଜି ଆମେ ଏମିତି ଜଣେ ଗେଷ୍ଟକୁ ପାଇଛୁ, ଯିଏକି ଆମର କାର୍ଗିଲ ଯୁଦ୍ଧରେ ମଧ୍ୟ ଥିଲେ ଏବଂ ନିଜର 30 ବର୍ଷର କ୍ୟାରିୟର ସେ ଦେଶ ସେବାରେ କଟେଇଛନ୍ତି ଏବଂ ଆଜି ନ୍ୟୁଜ୍ 16କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିବେ ଯେ କିପରି ଭାବରେ ତାଙ୍କର ଇଚ୍ଛାଶକ୍ତି ଥିଲା, ସେ ଆର୍ମିରେ ଜଏନ୍ କରିଥିଲେ ଏବଂ କେମିତି ତାଙ୍କର ଏ ଜର୍ଣ୍ଣି ଥିଲା, 30 ବର୍ଷର journey. Welcome to News 16 and Xavier Modern School. Major Subedar Parameswar Swain, ଆପଣ ଜଣେ ଓଡ଼ିଆ ହିସାବରେ ନିଜକୁ ଗର୍ବିତ ମନେ କରୁଛନ୍ତି। ତ ଜଣେ ଓଡ଼ିଆ ହେଇ ଦେଶ ପାଇଁ ଯୁଦ୍ଧ କରିବାର ଆଉ ଦେଶ ପାଇଁ ଲଢ଼ିବାର ଯେଉଁ ଅଦମ୍ୟ ଶକ୍ତି ଆପଣ ଆପଣଙ୍କ ପାଖରେ ରଖିଛନ୍ତି, ତାହା କେମିତି ଉତ୍ପନ୍ନ ହେଲା? ପ୍ରଥମେ କେମିତି ଆପଣ ଷ୍ଟାର୍ଟ କଲେ ଆପଣଙ୍କର ଜର୍ଣ୍ଣି?
ମୁଁ ଯେତେବେଳେ ବ୍ରହ୍ମପୁରରେ ପିଜି କରୁଥିଲି 1985 to 87, ସେତେବେଳେ ପ୍ରଥମେ ସୈନିକମାନଙ୍କୁ ସମ୍ମୁଖରେ ଦେଖିବାର ମୋତେ ସୁଯୋଗ ମିଳିଲା। କାରଣ ବ୍ରହ୍ମପୁରରେ ଗୋଟେ କ୍ୟାଣ୍ଟନମେଣ୍ଟ ଅଛି। ସେ କ୍ୟାଣ୍ଟନମେଣ୍ଟରେ ସୈନିକମାନେ ରେଲୱେ ଷ୍ଟେସନ କିମ୍ବା ଅନ୍ୟ ଆଡ଼େ ସେମାନେ ତାଙ୍କର ବିଭିନ୍ନ କାମରେ ମୁଭମେଣ୍ଟ କରନ୍ତି। ତେଣୁ ପ୍ରଥମେ ମୁଁ ଏବଂ ମୋର ଅନ୍ୟ ସାଥୀମାନେ ମଧ୍ୟ ଆମେ ସେଇଠୁ ଦେଖିବାକୁ ପାଇଲୁ। ତେଣୁ ମୋ ମନରେ ଗୋଟେ ଏଭଳିଆ ଗୋଟେ ଇନ୍ସପିରେସନ୍, ଗୋଟେ ମୋଟିଭେସନ୍ ଆସିଲା କି ୟୁନିଫର୍ମ ତ ବହୁତ ଆଚ୍ଛା ଲାଗୁଛି ଏବଂ ମୋ ମନରେ ସେଇଭଳି ଗୋଟେ ବାତାବରଣ ସୃଷ୍ଟି, ମୋ ମନରେ ଭାବିଲି କି ନାଇଁ, ମୋତେ ବି ଡିଫେନ୍ସରେ ଜଏନ୍ କରିବାକୁ ପଡ଼ିବ। ଆଉ ସୁଯୋଗରେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆର୍ମି ଏଜୁକେସନ୍ କୋର୍ ପାଇଁ ଭ୍ୟାକାନ୍ସି ବାହାରିଥିଲା। ଆମ ଭିତରୁ ବହୁତ ପିଲା ବି ପକାଇଲେ, କିନ୍ତୁ ମୁଁ ଏକୁଟିଆ ସିଲେକ୍ଟ ହେଇକି ଯାଇଥିଲି।
ରିପବ୍ଲିକ୍ ଡେ 76ର ଗୋଟେ ଥିମ୍ ଅଛି ଯେ ସ୍ୱର୍ଣ୍ଣିମ ଭାରତ ବା ସ୍ୱର୍ଣ୍ଣିମା ଭାରତ, ବିକାଶ ଏବଂ ବିକଶିତ ଭାରତର ସେ ଯେଉଁ ସ୍ଲୋଗାନ ବର୍ତ୍ତମାନ ଆମର ଦେଶର ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତାକୁ ଆପଣ ଆପଣଙ୍କ ଦୃଷ୍ଟିରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଏକ ଲିଡର ଅଫ୍ ଭିଜନାରୀ। ତାଙ୍କର ଭିଜନ ବହୁତ ବ୍ୟାପକ ଏବଂ ଭାରତକୁ କେମିତି 2047 ସୁଦ୍ଧା ସୁପର ପାୱାର କରାଯିବ, ସେଥିପାଇଁ ତାଙ୍କ ମନରେ ଗୋଟେ ବିରାଟ ପରିକଳ୍ପନା ରହିଛି। ଏବଂ ସେ ପରିକଳ୍ପନାକୁ ସାକାର କରିବା ପାଇଁ ହେଲେ ମୁଁ, ଆପଣ ଏବଂ ଆମର ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନେ ଆଜି ବେଶ କିଡ଼୍ସ, କିନ୍ତୁ ଆଜିକି 22 ବର୍ଷ ପରେ ସେମାନେ ଯେତେବେଳେ ବଡ଼ ହେବେ, ସେମାନଙ୍କ କାନ୍ଧ ଉପରେ ହିଁ ଭାରତର ପୂର୍ଣ୍ଣ ଭାରତର ପ୍ରତ୍ୟେକ ଦାୟିତ୍ୱ ସେମାନଙ୍କ ଉପରେ ରହିବ। ତେଣୁ ଆମେ ସମସ୍ତେ ମିଳିମିଶି ଏକତ୍ରିତ ହେଇ ଯଦି ଦେଶ ଉନ୍ନତି ପାଇଁ କାମ କରିବା, ତାହେଲେ ମୋର ବିଶ୍ୱାସ ନାହିଁ, ପୂର୍ଣ୍ଣ ଦୃଢ଼ ବିଶ୍ୱାସ କି ଭାରତ 2047 ସୁଦ୍ଧା ବିଶ୍ୱଗୁରୁ ଏବଂ ସୁପର ପାୱାର ହେଇପାରିବ।
ସମସ୍ତେ ଇଚ୍ଛା କରନ୍ତି ଯେ ଗୋଟେ ଜେନେରାଲ ଚାକିରି କରିବା, ଘର ସଂସାର ଭିତରେ ରହିବା, ନିଜ ଫ୍ୟାମିଲି ସହିତ ରଖିବା। କିନ୍ତୁ ଆପଣମାନଙ୍କର ଯେଉଁ ସର୍ଭିସ୍ ବା ଆପଣମାନେ ଯେଉଁ ଦେଶ ସେବାର ମନୋବୃତ୍ତି ନେଇ ଆଗେଇଛନ୍ତି, ସେମିତି କିଛି ଅସୁବିଧା ଘଟିଛି ଆପଣଙ୍କର ଫ୍ୟାମିଲି ଠାରୁ ଯେତେବେଳେ ଦୂରରେ ରହିଛନ୍ତି? ଆପଣଙ୍କୁ କେତେବେଳେ ଫ୍ୟାମିଲିକି ସମୟ ଦେବେ ନା ଦେଶ ପାଇଁ ସମୟ ଦେବେ, କାହାକୁ ଆପଣ ଆଗ ଭାବନ୍ତି?
ଦେଖନ୍ତୁ, ନେସନ୍ is first. ଯେକୌଣସି ପରିସ୍ଥିତି ଯାହା ହେଉନା କାହିଁକି, ମୁଁ ଜଣେ ସୈନିକ ଥିଲି, ଏବେ ବି ମୋ ମନରେ ସେଇ ସୈନିକର ଯେଉଁ ଭାବଧାରା, ଚିନ୍ତାଧାରା ଏବେ ବି ଅଛି। ତେଣୁ ଦେଶ ସେବା କଲାବେଳେ ଗୋଟେ ସୈନିକ ପାଇଁ ତା ଦେଶ ହେଉଛି ସବା ପ୍ରଥମେ। ତା ପରିବାରରେ କ'ଣ ହେଇଗଲେ ବି ତାର କିଛି। ମୁଁ ଡ୍ୟୁଟି ଉପରେ ଥିଲି, ବାହାରେ ଥିଲି, ମୋ ପିତାଜୀଙ୍କର ବି ଦେହାନ୍ତ ହେଇଗଲା, ମୋ ମଦରଙ୍କର ବି ଦେହାନ୍ତ ହେଇଗଲା, ଏପରିକି ମୋ ମିସେସଙ୍କର ଆକ୍ସିଡେଣ୍ଟ ହେଇଥିଲା। ସିଏ ମାନେ ଯାହା କୁହାଯିବ କି DI ଲିଷ୍ଟରେ ଥିଲେ। ତଥାପି ବି ମୁଁ ଯେତେବେଳେ ବାହାରେ ଥିଲି, ଯେତେବେଳେ ଛୁଟି ମିଳିବ, ସବୁବେଳେ ଛୁଟି ମିଳିପାରେ ନା, ଛୁଟି ପାଇଁ ଯେଉଁ ନ ମିଳିଲା, ଆମ ପାଇଁ ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଦେଶ ସେବା। ଏବଂ ମୁଁ ମୋର ଯେଉଁ ନେକ୍ସଟ ଜେନେରେସନ୍, ଯେଉଁମାନେ ଏବେ ବି ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଭାବନ୍ତୁନି କି ଇଏ ବେତନ ପାଇଁ କେହି ଡିଫେନ୍ସରେ ଯାଆନ୍ତିନି, ବତନ ପାଇଁ ଯାଆନ୍ତି। ବେତନ ଏବଂ ବତନ ଦୁଇଟା ବହୁତ ଡିଫରେନ୍ସ କଥା।
ଯଦି କିଏ ବେତନର ମନୋଭାବ ରଖିକିରି ଡିଫେନ୍ସରେ ଯିବ, ତାହେଲେ ସେ ଗୋଟେ ପୂର୍ଣ୍ଣ ସୈନିକ ହେଇପାରିବନି। କିନ୍ତୁ ଯିଏ ବତନ ପାଇଁ ଇଣ୍ଡିଆନ୍ ଆର୍ମି ବା ନେଭି ବା ଏୟାରଫୋର୍ସରେ ଜଏନ୍ କରିବ, ମୁଁ ଭାବୁଛି ସେଇ ହିଁ ଜଣେ ପ୍ରକୃତରେ ଜଣେ ସୈନିକ ଏବଂ ସେଇ ହିଁ ସୈନିକ ହେଇପାରିବ।
ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଜିକାଲି ଦେଶରେ ଆମର ଏ ସୁରକ୍ଷା ବ୍ୟବସ୍ଥା ଆପଣ ଆପଣଙ୍କର ନଜରରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତର ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିଲକୁଲ ସୁରକ୍ଷିତ ହାତରେ ଅଛି। ତେଣୁ ମୁଁ ବିଲକୁଲ ବିଚଳିତ ନୁହେଁ କି ଭାରତର ସୁରକ୍ଷା ପ୍ରତି କେବେ ବିପଦ ଆସିପାରିବ। ଆମର ଦୁଶ୍ମନ ଯିଏ ହେଉନା କାହିଁକି, ଚାଇନା ହେଇପାରେ ବା ପାକିସ୍ତାନ ହେଇପାରେ, କିନ୍ତୁ ଆମର ଭାରତର ସୈନ୍ୟବାହିନୀ ସବୁ ସଦା ସର୍ବଦା ସତର୍କ ଏବଂ ଜାଗ୍ରତ ଅଛନ୍ତି। ସେମାନେ ଯେକୌଣସି ପ୍ରକାରର ଦୁଶ୍ମନର ଯଦି କୁଚକ୍ରାନ୍ତକୁ ଏମାନେ କେବେ ବି ଅଗ୍ରସର କରିବା ଦେବେ ନାହିଁ। ଏବଂ ମୁଁ I am fully confident that କି ଭାରତୀୟ ସେନା ସେମାନଙ୍କୁ ଦୃଢ଼ ମୁକାବିଲା କରିବା ପାଇଁ ସଦା ସର୍ବଦା ଜାଗ୍ରତ ଅଛନ୍ତି ଏବଂ ତୟାର ଅଛନ୍ତି।
Thank you very much. ମୁଁ ଲାଷ୍ଟଲି ଆପଣଙ୍କୁ 76 ରିପବ୍ଲିକ୍ ଡେରେ ଆପଣ ଦେଶବାସୀଙ୍କୁ କ'ଣ ମେସେଜ୍ ଦେବେ as a soldier?
As a soldier, bus united we stand and divide we fall. ବାସ୍, ମୋର ଏକ ହିଁ ସନ୍ଦେଶ ସମସ୍ତଙ୍କ ପାଇଁ କି ଆମେ ସମସ୍ତେ ସବୁବେଳେ ଏକ ହେଇକି ରହିବା, ୟୁନାଇଟେଡ଼ ହେଇକି ରହିବା, ତାହେଲେ ଯାଇକିରି ଆମ ଦେଶର ପ୍ରଗତି ହେଇପାରିବ, ଉନ୍ନତି ହେଇପାରିବ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।
Thank you very much. Jay Hind, Jay Bharat.